କରୋନାର ଦ୍ୱିତୀୟ ଲହର ଚାଲିଥିବା ବେଳେ ଆସନ୍ତୁ ଶୁଣିବା ମାର୍ଶାଘାଇ ଥାନା ଅଧିକାରୀ ଶ୍ରୀଯୁକ୍ତ କାଳନ୍ଦୀ ବେହେରା ଲୋକମାନଙ୍କୁ ସଚେତନତା କରାଇବା ଉଦ୍ଦେଶ୍ୟରେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ମସିହାରେ ବିଶ୍ୱ ମହାମାରୀ କରୋନା ଯେଉଁ ଆସି ବିଶ୍ୱରେ ଯେଉଁ ଭୟଙ୍କର ତାଣ୍ଡବ ଲୀଳା ମଚାଇଥିଲା ଏବଂ ଅନେକ ଲୋକଙ୍କର ପ୍ରାଣହାନି ଘଟିଥିଲା, ତାକୁ ଆମେ ଆମ ସରକାର ଏବଂ ଆମର ଜନସାଧାରଣଙ୍କ ସହଯୋଗରେ ସରକାରଙ୍କର ନିୟମ ମାନିକି ଆମେ କିଛି ମାତ୍ରାରେ ତା'ର ସଂକ୍ରମଣକୁ ପ୍ରତିରୋଧ କରିଥିଲୁ। କିନ୍ତୁ ଏ 2021 ମସିହାରେ ସେଇ କରୋନା ମହାମାରୀର ଗୋଟେ ଦ୍ୱିତୀୟ ସଂସ୍କରଣ ଆସିଛି, ଯେଉଁଟା ତା'ଠାରୁ ବି ଆହୁରି ଭୟଙ୍କର ଏବଂ ସେଥିରେ ସଂକ୍ରମିତ ହୋଇ ଆମର ଭାରତର ବିଭିନ୍ନ ରାଜ୍ୟର ଶହ ଶହ ଲୋକ ପ୍ରାଣହାନି ଘଟୁଛି ଏବଂ ମୃତ୍ୟୁର ତାଣ୍ଡବ ଲୀଳା ଚାଲିଛି। ଆମ ଓଡ଼ିଶାରେ ଏହି ସଂକ୍ରମଣକୁ, ଏଇ କୋଭିଡ଼ର ଦ୍ୱିତୀୟ ସଂସ୍କରଣର ସଂକ୍ରମଣକୁ ରୋକିବା ପାଇଁ ଆମ ରାଜ୍ୟ ସରକାର ଅନେକ ଗୁଡ଼ିଏ ଗାଇଡ଼ଲାଇନ୍ ଦେଇଛନ୍ତି। ଆମେ ସେଇ ଗାଇଡ଼ଲାଇନ୍କୁ ମାନି ଚଳିବା। ତା'ର ପ୍ରଥମ ହେଉଛି ଯେଉଁ ସବୁବେଳେ ହାତ ଧୋଇବା ଏବଂ ସାନିଟାଇଜର ୟୁଜ୍ କରିବା, ସାବୁନରେ ହାତ ଧୋଇବା। ଦୁଇରେ ସବୁବେଳେ ବାହାରକୁ ବାହାରିଲା ମାନେ ଆମେ ମାସ୍କ ପିନ୍ଧିବା ଏବଂ ଯେକୌଣସି ଜାଗାକୁ ଯିବା ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, 2 ଗଜର ଦୂରତା ରକ୍ଷା କରିବା। କାରଣ ଆମେ ଯଦି ଏହାକୁ ନ ମାନିବା, ତାହେଲେ ଆମେ ସଂକ୍ରମିତ ହେବା ସହିତ ଆମର ପରିବାର ଲୋକ ମଧ୍ୟ ସଂକ୍ରମିତ ହେବେ। ଯାହା ଆମେ ଆମର ପରିବାର ଭଲ ପାଇଁ ଏବଂ ସମାଜର ଭଲ ପାଇଁ ଆମେ ସରକାର ନିୟମ ମାନି ଚଳିବା, ଘରେ ରହିବା। ଅତି ଆବଶ୍ୟକ ନହେଲେ ଆମେ ଘରୁ ବାହାରିବା। ଆମେ ଆଇସିୟୁରେ ରହିବା ଅପେକ୍ଷା ଘରେ ରହିବା ଭଲ। ଯଦି ଆମେ ସଂକ୍ରମିତ ହେଇଯିବା, ତେବେ ଆମେ ଆଇସିୟୁରେ ରହିବା, କିନ୍ତୁ ସେତିକି ନ ସେଇଟା ନ ହଉ, ଆମେ ଘରେ ରହିବା ଏବଂ ସଂକ୍ରମଣକୁ ପ୍ରତିରୋଧ କରିବା, ସରକାରଙ୍କର ଗାଇଡ଼ଲାଇନ୍ ମାନି ଚଳିବା, ପୋଲିସ ଏବଂ ପ୍ରଶାସନର ଯାହା ସରକାର ଦାୟିତ୍ୱ ଦେଇଛନ୍ତି ତାକୁ ମାନିବା। ଏବଂ ଆମେ ପୋଲିସ ତରଫରୁ ମାର୍ଶାଘାଇ ଜନସାଧାରଣ ଏବଂ ମହାକାଳପଡ଼ାର ଜନସାଧାରଣଙ୍କୁ ଅନୁରୋଧ କରିବୁ, ସେମାନେ ନିୟମ ମାନି ଚଳନ୍ତୁ ଏବଂ ପଦାକୁ ବାହାରନ୍ତୁନି। ବିଗତ ଦିନରେ ମହାକାଳପଡ଼ା ଏବଂ ମାର୍ଶାଘାଇର ଲୋକମାନେ ଆମକୁ ଅନେକ ସହଯୋଗ କରିଛନ୍ତି। ଆମେ ଏଇ ତାଙ୍କରି ଲୋକମାନଙ୍କର, ଜନସାଧାରଣଙ୍କ ସହଯୋଗରେ ଆମେ ଏହାକୁ ପ୍ରତିରୋଧ କରିଥିଲୁ ଏବଂ ଆଗକୁ ଆମେ ଏହାକୁ ପ୍ରତିରୋଧ କରିବା ଏବଂ କରୋନା ହାରିବ, ମହାକାଳପଡ଼ା ମାର୍ଶାଘାଇର ଲୋକମାନେ ଜିତିବେ ଏବଂ ସାରା ଭାରତ, ସାରା ଓଡ଼ିଶାର ଲୋକ ଜିତିବେ।